ଚଣା ମୁଢ଼ି ବିକ୍ରି କରି ପ୍ରତିବାଦ। ନାମଲେଖାରୁ ବଞ୍ଚିତ ଥିବାରୁ ବିଦ୍ୟାଳୟ ସମ୍ମୁଖରେ ପ୍ରତିବାଦ କଲେ ଜଣେ ଷଷ୍ଠ ଶ୍ରେଣୀ ଛାତ୍ର। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଏନ୍ଏସି ଅନ୍ତର୍ଗତ କୁମାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ବିଦ୍ୟାଳୟରେ ନାମ ଲେଖାଇବାରୁ ବଞ୍ଚିତ ହୋଇ ପାଠ ପଢ଼ି ନପାରିବାରୁ ବିଦ୍ୟାଳୟ ସମ୍ମୁଖରେ ଚଣା ମୁଢ଼ି, ବିସ୍କୁଟ ଏବଂ ଚକୋଲେଟ୍ ବିକ୍ରି କରି ପ୍ରତିବାଦ କରିଛନ୍ତି। ପୁଅର ନାମ ଲେଖା ପାଇଁ ବାରମ୍ବାର ବିଦ୍ୟାଳୟଠାରୁ ଆରମ୍ଭ କରି ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟକୁ ଦୌଡ଼ିବା ପରେ କୌଣସି ସୁଫଳ ମିଳିଲା ନାହିଁ। ଫଳରେ ଏପରି ପଦକ୍ଷେପ ନେଇଛନ୍ତି। ଏପଟେ ବିଦ୍ୟାଳୟ ପକ୍ଷରୁ କୁହାଯାଇଛି, ଛାତ୍ରଙ୍କ ଅଫଲାଇନ୍ ସାର୍ଟିଫିକେଟ୍ରେ କିଛି ଅସୁବିଧା ରହିଛି, କିଭଳି ଭାବେ ତାଙ୍କର ନାମ ଲେଖାଯାଇ ପାରିବ ସେ ନେଇ ଚେଷ୍ଟା କରାଯାଉଛି ବୋଲି କୁହାଯାଇଛି। ବିଦ୍ୟାଳୟରେ ନାମଲେଖା ପାଇଁ ଏଭଳି ପ୍ରତିବାଦକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି।
ଦିଦି ଆମର ଜଏନ୍ କଲେ ନାହିଁ କୁମ୍ଭାରୀ ସ୍କୁଲରେ।
କ'ଣ ପାଇଁ?
କ'ଣ ପାଇଁ ଆମେ ସେଇଟା ଜାଣିନୁ। ତାଙ୍କେ ସେଇଟା ନିଜେ ରେକର୍ଡ଼ ମେଣ୍ଟେନାନ୍ସ କରିବାକୁ କହିଲେ, ସାର୍ଟିଫିକେଟ୍ ମଧ୍ୟ ନେଇକି ରଖିଲେ, ଦେଖିବୁ କରିବୁ ବୋଲି। ଆମେ ଆଇଲୁ, ତଥାପି କହିଲେ ତୁମର ହେବନି, ଆମେ ନେବୁନୁ, ଟଙ୍କା 4-5 ହଜାର ଯଦି ଖର୍ଚ୍ଚ କରିବ, କାଗଜ କଲମ ଆମେ କରିବୁ, ଆମେ ମିଠା ଖାଉ, ପିଲାକୁ ଜଏନ୍।
ତା ବାପାଙ୍କୁ ଡକା ହେଇଛି ଶନିବାର ଦିନ 8ଟାକୁ ଆସ ବୋଲି। ଆମେ ଚେଷ୍ଟା କରି ଜଏନ୍ କରୁ, ତା ବାପା ଆସିନାହାନ୍ତି। ମୋ ପାଖରେ ରେକର୍ଡ଼ିଂ ଅଛି। ତାଙ୍କେ କେଉଁଠି ଦୌଡ଼ିଥିବେ, କିନ୍ତୁ ମୁଁ ତାଙ୍କୁ ବାରମ୍ବାର ଡାକିଛି, ମୋ କଲ୍ ଉଠେଇ ନାହାନ୍ତି ସେ।